ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଏବେ ଆରମ୍ଭ କରୁଛି ପଠିତ ଇତିହାସ ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ସପ୍ତମ ଭାଗ। ତେବେ ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକ ଏକଥା କହିଛନ୍ତି, ପୃଥିବୀ ପୃଷ୍ଠରେ ସମସ୍ତ ଜିନିଷ ଯେମିତି ଧୀରେ ଧୀରେ ପରିବର୍ତ୍ତନର ଧାରାରେ ଅଗ୍ରଗତି କରୁଛି, ଏଇ ଇତିହାସ ଲେଖକମାନେ ମଧ୍ୟ ସେମାନଙ୍କ ଲିଖନ ଶୈଳୀରେ ପରିବର୍ତ୍ତନ କରିଛନ୍ତି ବା ଧୀରେ ଧୀରେ ବା କ୍ରମଶଃ ପ୍ରଭୂତ ଉନ୍ନତି ସଂସାଧିତ ହୋଇଚାଲିଛି। ଏବଂ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଅଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। କୌଣସି ଉନ୍ନତିର ଶେଷ ନାହିଁ। ପ୍ରାବନ୍ଧିକ ଏଠି ବୁଝାଉଛନ୍ତି ଯେ ଯେଉଁମାନଙ୍କ ପାଖରେ ପ୍ରତିଭା ଯଥେଷ୍ଟ ମାତ୍ରାରେ ଭରି ରହିଛି, ସେମାନେ ପ୍ରତିଭା ସମ୍ପନ୍ନ, ନିଜ ଜ୍ଞାନକୁ ବ୍ୟବହାର କରି ବା ୟୁଟିଲାଇଜ କରି ସେମାନେ କ'ଣ କରନ୍ତି ନା ଅକ୍ଳାନ୍ତ ଶ୍ରମ କରନ୍ତି ଏ କ୍ଷେତ୍ରରେ, କିଭଳି ଭାବରେ ଏ ବିଶ୍ୱ ସ୍ତରରେ ଇତିହାସ ଲିଖନର କଳା ମଧ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ ବା ଯଥେଷ୍ଟ ଉନ୍ନତି ହେଇପାରିବ। ତେଣୁ ସେମାନେ ଯଥେଷ୍ଟ ପରିଶ୍ରମ ଏ କ୍ଷେତ୍ରରେ କରୁଅଛନ୍ତି। ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ବାସ୍ତବରେ ଉନ୍ନତିର ଚରମ ସୀମାରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ଏହା ହେଉଛି ମଣିଷର ଏକ ରକମର କର୍ତ୍ତବ୍ୟ ବୋଲି ମଧ୍ୟ ଏଠି ପ୍ରାବନ୍ଧିକ ସୂଚେଇ ଦେଉଛନ୍ତି ଏବଂ କହୁଛନ୍ତି ଯେ କୌଣସି ଉନ୍ନତିର ଶେଷ ନାହିଁ। ବାସ୍ତବରେ ଉନ୍ନତିର କେବେ ହେଲେ ଶେଷ ନାହିଁ। ଯଦି ଆମେ ଆଦିମ ସଭ୍ୟତାରୁ ଏଯାବତ୍ ସମୟ ସୀମା ମଧ୍ୟର ବ୍ୟବଧାନକୁ ଆମେ ବିଚାର କରିବା, ତେବେ ଇଏ ପୃଥିବୀ କେବଳ କ୍ରମାନ୍ୱୟ ଭାବରେ କେବଳ ଅଗ୍ରଗତି ହିଁ କରିଚାଲିଛି ନାଇଁ, ଧୀରେ ଧୀରେ ଅଗ୍ରଗତି କରିଚାଲିଛି। ପୃଥିବୀ ପୃଷ୍ଠରେ ଆଦିମ ସଭ୍ୟତାରେ ଯେତେବେଳେ ମଣିଷ ଲଙ୍ଗଳା ହୋଇ ବୁଲୁଥିଲା, ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ସମଗ୍ର ପୃଥିବୀ ପୃଷ୍ଠ, ସେତେବେଳେ ଠାରୁ ଏପର୍ଯ୍ୟନ୍ତ ସମୟକୁ ଯଦି ଆମେ ବିଚାର କରିବା, ପୃଥିବୀ ଯଥେଷ୍ଟ ଉନ୍ନତି ଲାଭ କରିଅଛି। ତେଣୁ ଏହା ଧୀରେ ଧୀରେ ବା ପୃଥିବୀରେ କ'ଣ ହେଇଛି ନା ଗ୍ରାଜୁଆଲି ଉନ୍ନତି ଆଡ଼ିକି ଗତି କରିଛି ଏବଂ ଏଇଭଳି ଭାବରେ ଧାରା ସବୁବେଳ ପାଇଁ ରହିଥିବ, ଏହା କେବେ ହେଲେ ବନ୍ଦ ହେବ ନାହିଁ। ତେଣୁ ଏହାର ଶେଷ ନାହିଁ। ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ତେଣୁ ଏକଥା କହିବାର ମାନେ ହେଉଛି, ମନୁଷ୍ୟ ତା ନିଜ ସ୍ତରରେ ଯେତିକି ପ୍ରଚେଷ୍ଟା ଜାରି ରଖିବ, ସେ ନିଶ୍ଚିତ ଭାବରେ ସେତିକି ସଫଳତା ନିଜ ହାତରେ ପ୍ରାପ୍ତ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇ କଥାକୁ ସେ କହୁଛନ୍ତି ଯେ ସେତିକି ଉନ୍ନତତର ଆକାର ଧାରଣ କରି ତାହାର ସମ୍ମୁଖରେ ଉପସ୍ଥିତ ହେବ। ଯେତିକି ସେ ପ୍ରଚେଷ୍ଟା କରିବ, ଉନ୍ନତି ତା ହାତ ପାଆନ୍ତାରେ ସେତିକି ଭାବରେ ପହଞ୍ଚି ପାରିବ। ତେଣୁ ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର, ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ପ୍ରାବନ୍ଧିକ ଏଠି କହିବାର ମାନେ ହେଉଛି, ବାସ୍ତବରେ ଯେକୌଣସି କ୍ଷେତ୍ରର କଥା ଆମେ ବିଚାର କରିବା, କୌଣସି ବି କାର୍ଯ୍ୟ ପାଇଁ ମଣିଷ ଯେତିକି ପ୍ରଚେଷ୍ଟା କରିଛି ତାହାକୁ ପ୍ରାପ୍ତି କରିବା ପାଇଁ, କିନ୍ତୁ ବାସ୍ତବରେ ତାର ଚେଷ୍ଟା ଅନୁଯାୟୀ ତାକୁ କେବେ ହେଲେ ସୁଫଳ ମିଳିନାହିଁ। ଚେଷ୍ଟା ଅନୁଯାୟୀ ସେତିକି ସେ ଯେତିକି ପରିଶ୍ରମ କରିଛି, ତାର ପରିଶ୍ରମ ଅନୁଯାୟୀ କେବେ ହେଲେ ପ୍ରକୃତରେ ଫଳ ମିଳେ ନାହିଁ। ଅନେକ ପରିଶ୍ରମ କଲା ପରେ ତାକୁ କିଞ୍ଚିତ ମାତ୍ର ହିଁ ସୁଫଳ ମିଳିଥାଏ ଏବଂ ସେ କିଞ୍ଚିତକୁ ସେ ଯଥେଷ୍ଟ ମନେ କରି ଅଗ୍ରଗତି କରିବା ପାଇଁ କ'ଣ କରେ ନା ଇଚ୍ଛା ରଖେ, ଉତ୍ସାହ ମଧ୍ୟ ରଖେ। ତେଣୁ କହୁଛନ୍ତି, ଯାହା ସିଏ ପାଏ ତାହା ହେଉଛି ଅକିଞ୍ଚିତିକର। ତେଣୁ ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ତଥାପି ମଧ୍ୟ ପ୍ରାବନ୍ଧିକ ଏଠି କହୁଛନ୍ତି, ତଥାପି ମଧ୍ୟ ଆମେ ଯଦି ବିଚାର କରିବା, ପ୍ରାଥମିକ ସ୍ତରରେ ମଣିଷ କିଭଳି ଭାବରେ ହୀନାବସ୍ଥା ଅର୍ଥାତ୍ ନୀଚ ସ୍ତରରେ ଥିଲା, ହୀନ ଅବସ୍ଥା, ହୀନାବସ୍ଥା, ନୀଚ ସ୍ତରରେ ବା ତଳ ସ୍ତରରେ ସେ ଥିଲା। ଆଦିମ ସଭ୍ୟତାରେ ଲଙ୍ଗଳା ହୋଇ ବୁଲୁଥିଲା, ଜଙ୍ଗଲରେ ବୁଲୁଥିଲା, ପଶୁପକ୍ଷୀଙ୍କ ପରି କଞ୍ଚା ଖାଉଥିଲା। ଏ ଅବସ୍ଥାକୁ ଯଦି ଆମେ ବିଚାର କରିବା, ବାସ୍ତବିକ ବର୍ତ୍ତମାନର ସମୟକୁ ଦେଖିଲେ ସତରେ କେତେ ଉନ୍ନତି ନ ହେଇଛି ସତରେ। ଏଇ କଥାକୁ ପ୍ରାବନ୍ଧିକ କହୁଛନ୍ତି ଯେ ଆମେ ଯେତେ ପ୍ରଚେଷ୍ଟା କରିଛେ, କେବେ ହେଲେ ସେଇ ହିସାବରେ ଫଳ ପାଇନାହିଁ। ତଥାପି ମଧ୍ୟ ଯାହା ବି ଫଳ ଆମେ ପାଇଛେ, ତାହା ପ୍ରାଥମିକ ସ୍ତରରେ ଆମେ ଯେଭଳି ଭାବରେ ଅବସ୍ଥାରେ ଗତି କରୁଥିଲେ, ତାହାଠାରୁ ଯଥେଷ୍ଟ ମାତ୍ରାରେ ପ୍ରଭେଦ ଅଛି ବା ଯଥେଷ୍ଟ ଉନ୍ନତି ନିଶ୍ଚିତ ଭାବରେ କରିଛି। ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ପ୍ରଥମାବସ୍ଥାରେ ଇତିହାସ ବୋଲି ଗୋଟିଏ ବସ୍ତୁର ଅସ୍ତିତ୍ୱ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଆଦ୍ୟରୁ ଇତିହାସ ଲେଖାଯାଉନଥିଲା। ତେଣୁ ଇତିହାସ କହିଲେ ମଧ୍ୟ ତତ୍କାଳରେ କେହି ହେଲେ ବୁଝୁନଥିଲେ। ଏ କଥାକୁ ପ୍ରାବନ୍ଧିକ କହୁଛନ୍ତି ଯେ ଯେତେବେଳେ ପ୍ରଥମ ଅବସ୍ଥା କଥା, ସେ ସମୟର କଥା, ସେ ସମୟ କଥା ଯଦି ଆମେ ବିଚାର କରିବା, ସେତେବେଳେ ଇତିହାସ ବୋଲି ସେଭଳି କିଛି ନଥିଲା। ଏକା ଯେ ଭାରତବାସୀମାନେ ପ୍ରାଚୀନ କାଳର ଇତିହାସ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆମେ ଯଦି ପ୍ରଥମ ଅବସ୍ଥା କଥା ଚିନ୍ତା କରିବା, ଇତିହାସର ଅସ୍ତିତ୍ୱ ବା ମାନେ କିଛି ନଥିଲା, କେହି ଜାଣୁନଥିଲେ, ଇତିହାସ କ'ଣ ବୋଲି କେହି ବୁଝୁନଥିଲେ। ସେ କଥା ଯେ କେବଳ ଭାରତ କଥା ଆମେ ବିଚାର କରି କହିବା ସେ କଥା ନୁହେଁ। ଇଏ ପୃଥିବୀ ପୃଷ୍ଠରେ ସମସ୍ତଙ୍କର ଅବସ୍ଥା ମଧ୍ୟ ତା ଅର୍ଥ ସେଇଆ ଥିଲା। କେବଳ ଭାରତ କଥା ନୁହେଁ, ଏ ସମଗ୍ର ପୃଥିବୀ ପୃଷ୍ଠର କଥା ଆମେ ଯଦି ବିଚାର କରିବା, କୌଣସି ଦେଶରେ ମଧ୍ୟ ଇତିହାସର ଅସ୍ତିତ୍ୱ ସମ୍ପର୍କରେ ବୁଝୁନଥିଲେ, ଇତିହାସ କ'ଣ ବୋଲି ସେ ସମ୍ପର୍କରେ ଜାଣିପାରୁନଥିଲେ। ପୁନଃ ପ୍ରାବନ୍ଧିକ କହୁଛନ୍ତି, ଭାବି ଦେଖିଲେ କୌଣସି ଜାତିର ପୂର୍ବପୁରୁଷମାନେ ଏ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବ ନାହିଁ। ତେଣୁ ଏଇଠି ପ୍ରାବନ୍ଧିକ ସୂଚେଇ ଦେଇଛନ୍ତି ଯେ ଯେକୌଣସି ଜାତିର କଥା ଆମେ ଯଦି ବିଚାର କରିବା, ପୂର୍ବପୁରୁଷମାନଙ୍କର କଥା, ଏଇ ଯେଉଁ ଅପବାଦ, କୋଉ ଅପବାଦ? ଯେଉଁ ଇତିହାସର ଅସ୍ତିତ୍ୱକୁ ବା ମାନେକୁ ବା ଅର୍ଥକୁ ନ ବୁଝିପାରିବାର ଯେଉଁ ଅପବାଦ, ସେ ଅପବାଦରୁ ସମ୍ପୂର୍ଣ୍ଣ ଭାବେ କେହି ହେଲେ ମଧ୍ୟ ମୁକ୍ତି ଲାଭ କରିପାରିବେ ନାହିଁ। ଅର୍ଥାତ୍ ସମଗ୍ର ପୃଥିବୀ ପୃଷ୍ଠର ଅବସ୍ଥା ମଧ୍ୟ ସେଇଆ ଥିଲା। ତେଣୁ ଆମେ ଖାଲି ଭାରତ କଥା ବିଚାର କରିପାରିବା ନାହିଁ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣ ଛଡ଼ା ଆଉ କିଛି ନୁହେଁ। ସେତେବେଳେ ଇତିହାସ କହିଲେ କେବଳ ବୁଝଉଥିଲା କାହାକୁ ନା, ଯେକୌଣସି ଜାତିର କଥା ମଧ୍ୟ ଆମେ ବିଚାର କରିବା, ପ୍ରାଚୀନ ସମୟରେ କେବଳ ଇତିହାସ ବୋଲି ସେଇଆକୁ ବୁଝା ପଡୁଥିଲା ଯେଉଁମାନେ ସେତେବେଳେ ସମୟରେ ସମାଜରେ କ୍ଷମତାଶାଳୀ ଥିଲେ, ସେମାନଙ୍କର ପ୍ରଭାବ ଯଥେଷ୍ଟ ଥିଲା। ଯେମିତିକି ଆମେ କହିବା ରାଜା ମହାରାଜା ହୁଅନ୍ତୁ ବା ପୁଞ୍ଜିପତିମାନେ ହୁଅନ୍ତୁ, ଏମାନଙ୍କର ବା ଜମିଦାରମାନଙ୍କର ସମସ୍ତଙ୍କର ପ୍ରଭାବ ସେତେବେଳେ ବହୁତ ଥିଲା ଏବଂ ସେଇମାନଙ୍କୁ ନେଇ ଇତିହାସ ରଚା ଯାଉଥିଲା। ତେଣୁ ଇତିହାସ କହିଲେ କେବଳ ସେଇମାନଙ୍କର ଜୀବନ କାହାଣୀ ଏବଂ କିଛି ବୀର ପୁରୁଷ ଯେଉଁମାନେ ବୀରତ୍ୱ ଲାଭ କରିଥିଲେ ସେଇ ସମୟରେ, ସେଇ ବୀରମାନଙ୍କର କଳ୍ପନା ମିଶ୍ରିତ ବିବରଣ, ଅର୍ଥାତ୍ କିଛି ସତ କଥା ଥିଲା ବା କିଛି ଅବାସ୍ତବ କଥା ମଧ୍ୟ ସେଥିରେ ମିଶିକିରି ଥିଲା। ଏଇ ଯେଉଁ କଳ୍ପନା ମିଶ୍ରିତ ବିବରଣୀ ସେମାନଙ୍କର ଜୀବନ ଇତିହାସକୁ ନେଇ ବା ଜୀବନ କାହାଣୀକୁ ନେଇ ବର୍ଣ୍ଣନା କରାହେଉଥିଲା, ତାହାକୁ ହିଁ ଇତିହାସ ବୋଲି ସେତେବେଳେ ବୁଝା ପଡୁଥିଲା। ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ହେଉଛି ଅଲୌକିକ। ତେଣୁ ପ୍ରାବନ୍ଧିକ ଏଠି ବତାଉଛନ୍ତି, ଯେଉଁ ବୀରମାନଙ୍କ କଥା ଆଜି ବିଚାର କରାଯାଉଛି, ସେଇ ବୀରମାନେ କ'ଣ ଥିଲେ ନା ଦେବତା ବା ଦେବ ଅଂଶରେ ଜାତ। ଏକଥା କହିବାର ମାନେ ଯେ ବାସ୍ତବିକ ସମାଜରେ ଯେଉଁମାନଙ୍କର ନାମ ଏତେ ପ୍ରଭାବ ପର୍ଯ୍ୟନ୍ତ ଗତି କରିଛି, ଯେଉଁମାନେ ରାଜା ରାଜୁତି କରିବାର ଗୋଟେ ସୁଯୋଗ ପାଇଛନ୍ତି, ପୁଞ୍ଜିପତି ଲାଭ କରିବାର ମଧ୍ୟ ସୁଯୋଗ ପାଇଛନ୍ତି, ଯେଉଁମାନେ ଜମିଦାର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ଜମି ଥିଲା, ଅନେକ ଲୋକ ସେମାନଙ୍କୁ ଜାଣୁଥିଲେ, ଅନେକ ଲୋକ ସେମାନଙ୍କୁ ଅଗ୍ରଭାଗରେ ବସେଇଥିଲେ। ଯେହେତୁ ଅନେକ ଲୋକ ଅଗ୍ରଭାଗରେ ସେମାନଙ୍କୁ ବସେଇଥିଲେ, ନିଶ୍ଚିତ ଭାବରେ ସେମାନେ ସେମାନଙ୍କ ପାଖରେ ଦେବ ଅଂଶ ଅଛି ଏ କଥାକୁ ଲୋକ ବିଶ୍ୱାସ କରୁଥିଲେ। ତେଣୁ ପ୍ରାବନ୍ଧିକ ଏକଥା କହୁଛନ୍ତି, ନିଶ୍ଚିତ ଭାବରେ ଏକଥା ହୁଏତ ସତ୍ୟ ହେଇପାରେ ଯେ ସେହି ବୀରମାନେ ଦେବତା ବା ଦେବ ଅଂଶରେ ଜାତ ନ ହୋଇଥିଲେ ଏତେ ଲୋକଙ୍କର ସାମ୍ନାକୁ ସେମାନେ କେବେ ହେଲେ ଆସିପାରିନଥାନ୍ତେ, ଅଗ୍ରଭାଗକୁ ଆସିପାରିନଥାନ୍ତେ। ଅନେକ ଲୋକ ପଛରେ ପଡ଼ିଥିବା ବେଳେ ସେମାନେ ଅଗ୍ରଭାଗରେ ଅବସ୍ଥାନ କରିଥିଲେ। ତେଣୁ ସେମାନେ ନିଶ୍ଚିତ ଭାବରେ ଦେବ ଅଂଶରେ ଜାତ ହେଇଥିବେ ଏବଂ ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଅଲୌକିକ। ଯାହା ଯାହା ସେମାନେ କାର୍ଯ୍ୟ କରୁଥିଲେ ସେଗୁଡ଼ିକ ମଧ୍ୟ ଅଲୌକିକ, ଯାହା ଲୋକ ଦ୍ୱାରା ହୁଏ ନାହିଁ ତାହା ହେଉଛି ଅଲୌକିକ। ଦେବତା କୃତ ପରି ଆମକୁ ଯାହା ମନେ ହୁଏ ତାହା ହେଉଛି ବାସ୍ତବରେ ଅଲୌକିକ। ତେବେ ଏହା ଅବଶ୍ୟ ସ୍ୱୀକାର କରିବାକୁ ହେବ ଯେ ଆମ୍ଭମାନଙ୍କ ଦେଶରେ କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆଉ ଗୋଟିଏ କଥା ଆମେ ବିଚାର କରିପାରିବା, ଖାଲି ସେମାନଙ୍କୁ କାର୍ଯ୍ୟକଳାପକୁ ଅଲୌକିକ ବୋଲି ମାନ୍ୟତା ଦେଇଦେଲେ ହେବ ନାହିଁ। ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମ ଦେଶରେ ଆମମାନଙ୍କର ଅନେକ ସଂଖ୍ୟାରେ କଳ୍ପନାରେ ବର୍ଣ୍ଣନା କରିବା ଆମ ପାଖେ ଦେଖାଯାଏ। ଅର୍ଥାତ୍ ଆମ୍ଭମାନଙ୍କର ବିଭିନ୍ନ ପ୍ରକାର ଅବାସ୍ତବ କଥାକୁ ବର୍ଣ୍ଣନା କରି ଆମୂଳଚୂଳ ସତ୍ୟ ପରି ବର୍ଣ୍ଣନା କରିବା, ଏହା ହେଉଛି ଆମ ଦେଶ ଲୋକମାନଙ୍କର ଗୋଟେ ଲକ୍ଷଣ, ଗୋଟେ ସ୍ୱାଭାବିକ ପ୍ରବୃତ୍ତି। 6 9 ଯୋଡ଼ି ଟିକିଏ ସତ୍ୟ କଥା ସାଙ୍ଗରେ ଯଥେଷ୍ଟ ଅସତ୍ୟର କଥାକୁ ଯୋଡ଼ି କହିବା, ବର୍ଣ୍ଣନା କରିବା, ଏସବୁ ହେଉଛି ଆମ ଦେଶର ଲୋକମାନଙ୍କର ଗୋଟାଏ ପ୍ରବୃତ୍ତି। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ ବଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରି ଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି ଏବଂ ଭଲ ଭିଡ଼ିଓଟିଏ ସେମାନଙ୍କୁ ମିଳିପାରୁନାହିଁ, ସେମାନଙ୍କ ସହିତ ମୋର ଏ ଚ୍ୟାନେଲକୁ ଏବଂ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।